So hey guys, good morning, ଜୟ ଜଗନ୍ନାଥ। ଆପଣଙ୍କୁ welcome ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ ହେଇଗଲା ସାର୍ପ 7ଟା। ଆଜି ଟିକେ ଜଲ୍ଦି ବ୍ଲଗ୍ ଷ୍ଟାର୍ଟ ହେଇଛି। ତା ସହ ବାବା ସକାଳୁ ସକାଳୁ ଚାଲିଗଲେଣି ଦୋକାନ, ମୁଁ ତାଙ୍କ ସହ ଯାଇଥିଲି ଦୋକାନ, ଏବେ ଆସି ପହଞ୍ଚିଲି। ଆଉ ପହଞ୍ଚୁ ପହଞ୍ଚୁ ବ୍ଲଗ୍ ଷ୍ଟାର୍ଟ କଲି। ତା ସହ ମମି ସେପଟେ ଘର କାମରେ ବ୍ୟସ୍ତ ଅଛନ୍ତି। ତା ସାଇ ବି ଉଠିଗଲାଣି ଶୋଇକି, କାହିଁକିନା ସେ ଯିବ 8ଟା ବେଳେ ଟ୍ୟୁସନ୍। ତା ସହ ଆଜି ବର୍ଷାର ପୁରା କ'ଣ ପାଗ ଦେଇଛି, ପୁରା ବର୍ଷା ବର୍ଷା। ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଇଟା ହେଲା ବାହାର ପଟର କିଛି ଝଲକ। ଦେବରେ ବର୍ଷା ବର୍ଷା ପାଗ ଦେଇଛି ଆଉ ସକାଳୁ ସକାଳୁ ବାବା ଗଲା ଟାଇମ୍ରେ ବି ବର୍ଷା ପକାଉଥିଲା। ଗୁଡ୍ ମର୍ଣ୍ଣିଂ ତୁମକୁ ବି, ଗୁଡ୍ ମର୍ଣ୍ଣିଂ। ଇରେ, ତମ ଦେହରେ ଏଇଟା କ'ଣ? ଟିକେ ଅଣ୍ଡା ଦେଇଦେଇ ପଳେଇଛି ନା କ'ଣ? ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତମେ ପୁରା ଫୁଟିଗଲ। ଆରେ, ଏଠି କଣ ମୋ ଚଷମା ପଡ଼ିଛି? ଚଷମା ଏଇ କି ଦଶ କି ଚଷମା ବ୍ୟାଗରୁ କିଏ ବାହାର କରିଛି? ଚାଲନ୍ତୁ ଯିବା ତଳକୁ, କାହିଁକିନା ବର୍ଷା ପକାଇଲାଣି ଛାତ ଉପରେ। ଯିବା ତଳକୁ, ଦେଖିବା ତଳର ହାଲଚାଲ କ'ଣ। ତୁମ ଚଷମା କ'ଣ ଛାତ ଉପରେ ପଡ଼ିଥିଲା? ଏ ମୋ ଚଷମା ପଡ଼ିଲା ଛାତ ଉପରେ। ଏ ଛାତ ଉପରେ କି ସୁଟିଂ ଫୁଟିଂ କରୁଥିଲା ନା କ'ଣ ଚଷମା?
ନା, କିଏ ଚଷମା ପିନ୍ଧେ? ତମେ ତିନି ଜଣ କିଏ ନେଇଥିବ?
ଚଷମା ମୋର ବ୍ୟାଗ ଥିଲା, ଏଇଟା ଦେଖିଲା ବେଳକୁ ଛାତ ଉପରେ ପଡ଼ିଛି। କାଲି ନଥିଲା ଏମିତି ଛାତ ଉପରେ ଖରାବେଳ ଟାଇମ୍। ଏଇ 4ଟା ବେଳେ ନେଇଯିବ ସାଇଟାକୁ।
ଚାରିଟା ବେଳେ ସାଇଯାଇଥିଲା ଛାତକୁ ତ କହିଲେ ତୁ ଗଲୁ, ସେ ସମସ୍ତେ ଗଲେ।
ଆଉ ଛାତ ଉପରେ ଚଷମା କିନ୍ତୁ ଅସନା ହେଇଗଲେ, ପାଣି ଫାଣି ପଡ଼ି ଗେଣ୍ଡୁ ଗଛ ଉପରେ ପଡ଼ିଥିଲା।
ଗେଣ୍ଡୁ ଗଛ ପାଖରେ?
ହଁ।
ସେପଟକୁ ସେଇ ଦି ଭର ନେଇଥାଉ ଆସିକିରି।
ନେଇ କ'ଣ କରୁଥିଲା?
ସେ ତ ଉପରକୁ ନେଇକିରି ଗୁଣି କାଟୁଥିବ, ସେଇ କରିଥିବ। ମୁଁ କଣ ଚଷମା ଦରକାର?
ସାଇ, ଛାତ ଉପରେ ଚଷମା କ'ଣ କରୁଥିଲୁ? ମୋ ଚଷମା? ହଁ, ଏଇଟା କାହା ଚଷମା? ତେରି ନା, ଏଇଟା ମୋ ଚଷମାଟା ବା, ବ୍ଲାକ୍ କଲର୍ ଚଷମାଟା, ଯେଉଁଟା ପୁରୀରୁ ଆଣିଥିଲି। ଏଟା ପୁରୀରୁ ଆଣିଥିଲି ଚଷମାଟା, ବ୍ୟାଗ୍ରେ ଥିଲା। ତୁ ନେଇ କ'ଣ କରୁଥିଲୁ? ସବୁ ତ ତୋର ଆଉ। ସେଇଟା ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ କରୁଛ କ'ଣ?
ମ୍ୟାଥ୍ ଲେଖୁଛି।
ମ୍ୟାଥ୍ ପଢ଼ୁଛ? ହଉ, ପଢ଼। ଟ୍ୟୁସନ୍ ଅଛି ଟି? ହଁ, 8ଟା ବେଳେ ଟ୍ୟୁସନ୍ ଅଛି ନା? ସ୍କୁଲଟା ଯିବାର ନାହିଁ ବୋଧେ? ଆଉ ସ୍କୁଲ ଛୁଟି ଅଛି ବୋଧେ? ହଁ, ହଉ, ପଢ଼ ପଢ଼। ଗାଇଜ୍, ଆପଣଙ୍କୁ ଯେମିତି ପୂର୍ବ ବ୍ଲଗ୍ରେ କହିଥିଲି, ଆମର 22 ତାରିଖ ପ୍ଲାନ୍ ଅଛି କେଉଁଠି ନନ୍ଦନକାନନ ଯିବାର, କିନ୍ତୁ ଆମର ଅନଫର୍ଚୁନେଟଲି କ୍ୟାନସଲ୍ ହେଇକି ହେଇଗଲା କେଉଁଠି 29କୁ ହେଇଗଲା। ଆଉ 31କୁ ଆମର ହେଉଛି ଫିଷ୍ଟ ହେବ ସାଙ୍ଗମାନଙ୍କ ସହିତ, କାହିଁକି ନ୍ୟୁ ଇୟର୍ ଫିଷ୍ଟ। ଆମର 29କୁ କାହିଁକି ଏକ୍ସଟେଣ୍ଡ ହେଲା ଡେଟ୍? କାହିଁକିନା 22 ତାରିଖ ଆମେ ଯିବାର ଥିଲା, କିନ୍ତୁ ସାଙ୍ଗମାନେ ମନା କଲେ, କାହିଁକିନା ତାଙ୍କର ଯେହେତୁ ଘର ହେଉଛି ଗାଁରେ, ସୋ ସିଏ କହିଲେ ଆମର ଗାଁରେ ଧାନ କଟାକଟି ଟାଇମ୍ ଏଇଟା ନା, ସେଥିପାଇଁ ଧାନ କଟାକଟି ଚାଲିଛି। ସେ କହିଲେ ତାଙ୍କ ବାପା ମାଆଙ୍କୁ ସେ ଟିକେ ହେଲ୍ପ କରିବେ କଟାକଟିରେ। ଆମେ କହିଲୁ ହଉ, ତମେ ହେଲ୍ପ କରିକି ଆସ, ମାନେ ସବୁ କ'ଣ କାମଧନ୍ଦା ସାରିକି ଆସ, ଆମେ ତାପରେ ଯିବା କେଉଁଠିକି ନନ୍ଦନକାନନ 29 ତାରିଖ। ଭାଇ, ଚାଲନ୍ତୁ ଯିବା ଦୋକାନ। ଆଜି ଟିକେ ଜଲ୍ଦି ଯାଉଛି ଦୋକାନ, ଟାଇମ୍ ହେଲାଣି କେତେ? 7:20। କାହିଁକିନା ଜଲ୍ଦି ଯାଉଛି, କାହିଁକିନା ବାବାଙ୍କୁ ଟିକେ ଥଣ୍ଡା ସହଜ କ'ଣ ହାତ ବିନ୍ଧୁଛି, ତ ସେ କାମ କରିପାରୁନାହାନ୍ତି। ସେଥିପାଇଁ ମୁଁ ଟିକେ ଯାଉଛି ଶୀଘ୍ର ଟିକେ ଦୋକାନ। କାମ ସାରିକି ଆସିଲା ପରେ ଗାଧେଇ ପାଧେଇ ଆମେ ବାହାରିଯିବା କେଉଁଠି? କଲେଜ। ଆଜି ଷ୍ଟାର୍ଟ ହେଉଛି କ୍ଲାସ୍। ଏଠି ହେଇଛି ମୋର ଗାଡ଼ି। ଆଉ ସକାଳୁ ସକାଳୁ ଦୋକାନ ଟିକେ ଗଲା ଟାଇମ୍ରେ ଟିକେ ପୋଛାପୋଛି ଟିକେ କରିଦେଇ ଯାଉଥିଲି। ଆପଣ ଜାଣିଥିବେ ତ, ଯେତେ ଆପଣ ଜିନିଷକୁ କ'ଣ ଯତ୍ନ ନେବେ, ଜିନିଷ ଆପଣଙ୍କର ଲାଷ୍ଟିଂ ବହୁତ ଯିବ ଆଉ ଆପଣଙ୍କ ମାନେ ଭଲ ବି ରହିବ ଜିନିଷ ସବୁ। ଗାଇଜ୍, ମୁଁ ଏବେ ପହଞ୍ଚିଗଲି ଘରେ। ତା ସହ ମୁଁ କ'ଣ ଜିନିଷ ବି କିଛି ଆଣିଛି। କ'ଣ ମମି ଯେହେତୁ କହିଥିଲେ ଆଜି ହେଉଛି ମାଛ ତରକାରୀ ହେବ, ସୋ ମୁଁ ଆଣିଛି ଆଜି ମାଛ ଆଉ ତେଲ ଆଉ ସବୁ କ'ଣ କିଛି ଖାଇବା ଆଣିଛି, ଟିଫିନ୍ ଆଣିଛି, ଯେଉଁଟାକି ସାଇ ଖାଇବ, ସ୍ପେଶାଲ୍ ଲୋକଟା ନା, ସେଥିପାଇଁ। ବାହାରି ଯିବା, ଗାଧେଇ ପଡ଼ିବା ଫଟାଫଟ। ଗାଧେଇ ପଡ଼ିକି ବାହାରି ଯିବା କେଉଁଠି? କଲେଜ। ଟାଇମ୍ ହେଇଗଲାଣି କେତେ? 10ଟା ପାଖାପାଖି ହେଇଗଲାଣି। ମୋର 11ଟା ବେଳେ ଅଛି କ୍ଲାସ୍। ସୋ ଚାଲନ୍ତୁ, ଆଉ ଲେଟ୍ ନ କରି ଫଟାଫଟ ଗାଧେଇ ପଡ଼ିବା। ଦେଖିପାରୁଥିବେ ବାହାରେ କେତେ ଜୋରେ ବର୍ଷା ପକାଉଛି। ଏବେ ଜଷ୍ଟ ବର୍ଷା ଷ୍ଟାର୍ଟ ହେଲା। ସାଇଟାରେ କ'ଣ କରୁଛି? ସାଇବାବା, କ'ଣ କରୁଛ? ହାତ ଧୋଉଛ? ପୂଜା ସରିଲାଣି? ହଁ, very good, very good. Guys, ମୋର ଏବେ ସରିଗଲା ଗାଧୁଆ, ଦେଖିପାରୁଥିବେ। ଏବେ ଯାଇକି ଫଟାଫଟ ଖାଇଦେବା। ଖାଇଦେଇକି କ'ଣ ମମି ସାଙ୍ଗେ ଟିକେ କଥା ହେଇକି ବାହାରିଯିବା କଲେଜ। ଟାଇମ୍ ହେଲାଣି କେତେ? 10:35। ସୋ ଗାଇଜ୍, ମୋର ଏବେ ସରିଗଲା ଖାଇବା, ତା ସହ ମମିଙ୍କର ବି ସରିଗଲା ଖାଇବା, କାହିଁକିନା ସେ ମୋ ସହିତ ଖାଉଥିଲେ। ତ ଟାଇମ୍ ହେଲାଣି କେତେ? 11ଟା ବାଜିବାକୁ 15 ମିନିଟ୍ ଅଛି। ଚାଲନ୍ତୁ ଯିବା, ମମି ସାଙ୍ଗେ ଟିକେ କଥା ହେଇଯିବା, ତାଙ୍କ ଦେହ ପଚାରିଦେବା, ତାପରେ ବାହାରିଯିବା କେଉଁଠି? କଲେଜ। ମମି, କ'ଣ ଚାଲିଛି? ହଁ, କ'ଣ ଚାଲିଛି?
ଏଇ ଚାଉଳ ଦଉଥିଲେ।
ଚାଉଳ ଦଉଥିଲ? ଦେହ ଠିକ୍ ଲାଗୁଛି ନା?
ଏଇ ତ ଓଠ ଏମିତି ହେଇଛି, ଖାଇ ହଉନି ନା।
ଓଠ ଗାଇ ଦେଲେ, ଓଠ ପୁରା ମାନେ କ'ଣ ଜର୍ସନଟା ବାହାରିକି କେମିତି ହେଇଛି ଓଠ ଦେଖିପାରୁଥିବେ, ପୁରା ଅବସ୍ଥା ନାହିଁ, ମାନେ ପ୍ରବଳ, ମାନେ କ'ଣ ଭିତରେ ପୁରା ଥଣ୍ଡା ଜ୍ୱର ରହିଛି ନା।
ସେଥିପାଇଁ ପୁରା ଇଏ ହେଉଛି, ଯନ୍ତ୍ରଣା ହେଉଛି।
ଯନ୍ତ୍ରଣା ଭାରି ଭଲ ଲାଗୁନି ଖାଇବା ନା, ଇଚ୍ଛା ହଉନି କାମ ଧନ୍ଦା କିଛି କରିବାକୁ ନା କିଛି କରିବାକୁ, ଚୁପଚାପ ଶୋଇବାକୁ ଇଚ୍ଛା ହଉଛି। ଆଉ କରିକି କଣ ହେଲା?
ହଁ, ଦେହ ବ୍ୟସ୍ତ ହେଲେ ସେୟା ହବ। ଆଉ ମୋର ବା କାଲି ଯୋଉ ଥଣ୍ଡା କ'ଣ କହିଲ, ବାଟରେ ଯାଉଛି ନା, ପୁରା ଥଣ୍ଡା ଲାଗିଲା ପୁରା।
କହୁଛି ମୁଣ୍ଡରେ କ୍ୟାପ୍ଟା ଦେଇକି ଯା ବୋଲି, ଖାଲି ଖୋଲି ଦଉଥିଲୁ ନା, ହେଲମେଟଟା ଦଉନୁ ନା କିଛି କରୁନ, ଥଣ୍ଡା
ମତେ ଭଲ ଲାଗେନି କ୍ୟାବ୍ ଦେଲା।
ନାଇଁ।
ଏଠି ବସି ଆଜି ଭାତ। ହଁ, ଆଜି ଆଇଟମ୍ କ'ଣ?
ମାଛ ହବ, କଣ ହବ?
ମାଛ ଦରକାର ନା?
ଶୀଘ୍ର ଆସିବୁ, ଶୀଘ୍ର, ମୁଁ ରହିପାରିବିନି।
ହଁ, କଲେଜ କ୍ଲାସ୍ ହେଲେ ଆସିବ ଆଉ।
ତୋ କ୍ଲାସ୍ କଣ କେତେବେଳେ ସରୁଛି? 2ଟା ବେଳୁ ସରୁଛି ନା କଣ?
2ଟା କାହିଁକି, 1, 1:30 ସାଢ଼େ ସରିବ। ବାହାରି ଯାଉଛି କଲେଜ। ହଁ।
ଖରା ବର୍ଷା ପକଉଛି କି?
ବର୍ଷା ଆଉ ପକଉନି, ବର୍ଷା ଛାଡ଼ି ଯାଇଛି, ବର୍ଷା ଛାଡ଼ି ଯାଇଛି। ମୁଁ ଯାଉଛି, ବାହାରି ଯାଉଛି କଲେଜ ହେଲା। ହଁ, ଆଜି ମୁଁ ସିଧା ରେଡ଼ି ହେଇକି ଘରୁ ବାହାରି ଆସି ଚାଲି ଆସିଲି। କେଉଁଠି ପହଞ୍ଚିଲି? ଅଭ୍ରଦୀପ ଘରେ। ଆଉ ତାକୁ ୱେଟ୍ କରିଛି, ସେ ଆସିଲେ ଆମେ ବାହାରି ଯିବା କଲେଜ। ଏତେ ଲେଟ୍ କ'ଣ କରୁଛି କେଜାଣି? ତ ଗାଇଜ୍, ଆମର ଏବେ କ'ଣ କଲେଜ କ୍ଲାସ୍ ଫ୍ଲାସ୍ ସରିଗଲା। ଟାଇମ୍ ହେଇଗଲା ପୁରା କେତେ, 1 ପାଖାପାଖି ହେଇଗଲାଣି। ଆମେ ଏଇସା ବାହାରିଗଲୁ କେଉଁଠି, ଘରକୁ ଯାଉଛୁ। ଘରକୁ ଗଲେ ପଛରେ ଇରେ ହେଇ।
हाय।
ହାଏ।
आप जाकर सब्सक्राइब कीजिए अभ्रदीप ब्लॉग्स को, ठीक है गाइस? देखिए, बहुत मज़ा आएगा वीडियो में, ठीक है? सब्सक्राइब, शेयर, लाइक, कमेंट जो भी करना है कीजिए।
ଓକେ ଗାଇସ୍, କରିଦେବେ ତାର। କାରଣ ସେ ଛୁଆଟା ମନ ଦୁଃଖ କରୁଛି। ଆମେ ବାହାରୁଛୁ ଆମେ ବାହାରୁଛୁ ଘରକୁ। ଘରକୁ ଗଲେ କ'ଣ ଆମର ଖାଇ ପିଇକି ବାହାରି ଅଛି ଟ୍ୟୁସନ୍। ସେ ଡେଲି ରୁଟିନ୍ କଣ୍ଟିନ୍ୟୁ। ୟାର ବି ଟ୍ୟୁସନ୍ ଅଛି, ମୋର ବି ଟ୍ୟୁସନ୍ ଅଛି। ପଛେ ନାଚିବା ମାନେଟା। ଚାଲ ଯିବା ଘରକୁ। ମୁଁ ଏବେ ପହଞ୍ଚିଗଲି ଘରେ। ତା ସହ ମୋ ସହିତ ଆଣିଛି କ'ଣ କିଛି ମେଡ଼ିସିନ। ଏଇଟା ହେଉଛି ବାବାଙ୍କର ମେଡ଼ିସିନ, କାହିଁକିନା ବାବାଙ୍କର ଯେଉଁ ଥଣ୍ଡା ସକାଶେ ତାଙ୍କର କ'ଣ ଯେହେତୁ ତାଙ୍କ ଶ୍ୱାସ ଅଛି, ସୋ ସେ କାଶ ବହୁତ ଜୋର ହେଉଛି, ସେଥିପାଇଁ ତାଙ୍କ ପାଇଁ ଆଣିଛି ମେଡ଼ିସିନ। ଆଉ ସେ ପହଞ୍ଚୁ ପହଞ୍ଚୁ ସାଇ ଆସିକି ଏଠି କ'ଣ କୁଆଡ଼େ ପଳେଇଲା, କ'ଣ ହଠାତ୍ ପଳେଇଲା। ଚାଲନ୍ତୁ ଯିବା, କ'ଣ ବାସ୍ନା ହେଉଛି। ହେଇ ହେଇ ପଳେଇଲା, ପଳେଇଲା, ପଳେଇଲା। ଯାଉଛି ଯାଉଛି ଯାଉଛି। ଚାଲନ୍ତୁ ଯିବା ଘରକୁ। ସୋ ଗାଇଜ୍, ଆମର ଏବେ ସମସ୍ତ ଖାଇବା ପିଇବା କାର୍ଯ୍ୟକ୍ରମ ସବୁ ସରିଗଲାଣି। କଲେଜରୁ ଆସିକି ସାଙ୍ଗେ ସାଙ୍ଗେ ଧୁଆ ଧୁଇ ହେଇକି ମୁଁ ଫଟାଫଟ ବସିଗଲି ଖାଇବାକୁ, କାହିଁକିନା ମୁଣ୍ଡ ଭାରି ଜୋରେ ପେନ୍ କରୁଥିଲା, କାହିଁକିନା ଯେଉଁ ଥଣ୍ଡା ପାଗରେ ସେଥିପାଇଁ। ସୋ ଆମର ଏବେ ଖାଇବା ପିଇବା କାର୍ଯ୍ୟକ୍ରମ ସରିଲାଣି। ଏବେ ଯାଉଛି ଟିକେ କ'ଣ ମୁଣ୍ଡ ପେନ୍ କଲାଣି, ଟିକେ ଶୋଇପଡ଼ିବି। ତାପରେ ଯିବି ଟିକେ 3ଟା ବେଳେ ଯିବି ଟ୍ୟୁସନ୍। ଟାଇମ୍ ହେଲାଣି କେତେ? 2:30। ସୋ ଆଜିର ବ୍ଲଗ୍କୁ ଆଜି ଏଇଠି ରଖିବାକୁ ପଡ଼ିବ। ସୋ ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।